ଜୟ ମା ସମଲେଇ, ଜୟ ମା ପରସତଲାନ। କେନ୍ତା ଅଛ ସମସ୍ତେ? ଆଶା କରୁଛେ ଭଲରେ ଥିବ। ଆଉ ମୁଇଁ ଆଜିର ବ୍ଲଗ୍ରେ ମୁଇଁ ବନେଇଛେଁ, ମୁଇଁ ନିଜେ ହାତେ ତିଆରି କରିଛେଁ, ଯେନ୍ଟାକି ହେଲା ମୋର୍ ବେବି ଲାଗି। ତ ଚାଲୁନ୍ ଦେଖମା, ଆର୍ ଏବେ ସେ ଜିନିଷକେ ଖୁଆଇକିରି ଟ୍ରାଏଲ୍ କର୍ମା, ସେ ଖାଉଛେ କି ନାଇଁ। ଇଟା ମୁଇଁ ମୋର୍ ବେବି ଲାଗି ମୁଇଁ ଖୁଦ୍ ନିଜେ ହାତେ ତିଆରି କରିଛେଁ। ବାହାରର୍ ଜିନିଷ ମୁଇଁ ମୋର୍ ବେବିକେ ନାଇଁ ଖୁଆବାର୍। ଆଉ ଇଟା ମୁଇଁ ତିଆରି କରିଛେଁ, ସେ ଜିନିଷର ନାଁ ହେଲା ଆମର୍ ଉଷୁନା ଚଉଲ୍ ଦେଇଛେଁ, ଗହମ, ତାପରେ ଶାଗୁଦାନା, ପିସ୍ତା ବାଦାମ, କାଜୁ, ମୁଗ ଡାଲି, ମୁସୁରୀ ଡାଲି, ଜୁନିୟର ହର୍ଲିକ୍ସ ଆଉ ଚିନି ଟିକେ। ଏନ୍ତିକିରି ବହୁତ ଜିନିଷକେ ମୁଇଁ ପହେଲା ଭାଜିଦେଲି। ଭାଜି ଦେଇକିରି ମୁଇଁ ଏଇଟା ଗ୍ରାଇଣ୍ଡ କଲି। ଗ୍ରାଇଣ୍ଡ କରି ସାରିଲା ପରେ ଯଦି ବି ଆପଣମାନେ ଯଦି ଛୋଟ ଛୁଆକେ ଖୁଆଉଛନ୍, ପୁରା ପାଣିକେ ଟିକେ ଫୁଟେଇ ଦେବେ। ଫୁଟେଇ ସାରିଲା ପରେ ଛୁଆ ଯେତ୍କି ଖାଇପାରବା ସେଇ ଲିମିଟ୍ରେ ଦେବେ। ମୁଇଁ ଏଇଟା ପାନି ଗରମ କରିକିରି ଚିନି ଟିକେ ଦେଇ ଦେଇଛେଁ। ମୁଇଁ ଚିନି ଟିକେ କମ୍ ଦେଇଥିଲି, ମୋର୍ ଗେଲି ନାଇଁ ଖାଏବାର୍ ବେଲେ ମୁଇଁ ଖୁଆଲା ବେଲେ ଚିନି ଟିକେ ଦେଇଦେସି, ଯେନ୍ତାକି ତାର୍ ପାଟିକେ ସ୍ୱାଦ୍ କର୍ବା। ହଁ, ଆଉ ତାପରେ ସବୁ ବନେଇ ସାରିଲା ପରେ ହିଙ୍ଗୁକେ ନାଇଁ ଭୁଲବେ, ହିଙ୍ଗୁ ଟିକେ ପକେଇଛେଁ। ଜାନୁଥିବେ, ଛୋଟ ଛୁଆମାନକେ ତ ଚୁନା ହେସି। ହିଙ୍ଗୁ ଟିକେ ପକାଲେ କାଣା କି କିର୍ମି ଅଂଶ ଟିକେ ନାଇଁ ହୁଏ ବେଲେ ମୁଇଁ ହିଙ୍ଗୁ ପକେଇଛେଁ। ତାର୍ ପରେ ଇଟାକେ ଦେଖ, ମୁଇଁ ଫେଟି ଦଉଛେଁ। ଇଟାକେ ଭଲ୍ ଭାବେ ଘାଣ୍ଟି ଦେବେ। ଯଦି ଭଲସେ ଘାଣ୍ଟି ଦେଲେ ଏଇଟା ଟିକେ ଟିକେ କରି ଟିକେ ଟିକେ କରି ବହଲିଆ ହେଇଯିବା। ତାର୍ ପରେ ବେବିକେ ଖୁଆବେ। ଇଟା ମୁଇଁ ମୋର୍ ବେବି ଲାଗି ବନେଇଛେଁ। ମୁଇଁ ନିଜେ ଘରେ ତିଆରି କରିଛେଁ ମୋର୍ ବେବି ଲାଗି। ସେ ଏବେ ଖାଇବା। ଖାଇଲା ବେଲେ ଟିକେ ଦୁଷ୍ଟ ହେସି, ଚାମଚକେ ଘିଚି ପକାସି, ଲାତ ମାରସି। ଛୁଆମାନଙ୍କର ତ ହରକତ ହେନ୍ତା। ଛୁଆମାନେ ଯେତେ ଖେଲି ବୁଲା କରି ଖାଇବେ, ପିଇବେ, ରହିବେ, ସେତେ ମା ମାନଙ୍କର୍ ଲାଗି ଭଲ୍ ଏ। ଆର୍ ଛୁଆମାନଙ୍କର୍ ପେଟ୍ ଯଦି ପୁର୍ଲାରେ ବେଲେ ମା ମାନଙ୍କର୍ ଲାଗି ଆହୁରି ବହୁତ ଭଲ୍ ଏ। କାଁ ଛୁଆମାନଙ୍କର୍ ପେଟ୍ ପୁର୍ଲେ ସେମାନେ ଖେଲବେ ବେଲେ ଆମେ ବି ଟିକେ ଫ୍ରି ପାଏମା ଆର୍ ଘରର୍ କାମ୍କେ କରିପାର୍ମା। ସକାଲୁ ମୁଇଁ ମୋର୍ ଝିଅକେ ଇଟା ଖୁଆସି, ମୋର୍ ବନାଲା ହର୍ଲିକ୍ସ। ଆରୁ 12 ବଜେ ଆଡ଼େ ସିଝା ଦାଏଲ୍, ପପିତା ଟିକେ ହେଲା, ପୁଟଲ୍ ଟିକେ ହେଲା, ଆଲୁ ଟିକେ ହେଲା, ବରବଟି, ବାଇଗଣ ଏ ସବୁ ମୁଇଁ ଖୁଆସି ମିକ୍ସ କରିକିରି। ଡାଲମା ଟିକେ, ସିଝା ଡାଲମା କରିକିରି ମୋର୍ ଛୁଆକେ ଖୁଆଇଦେସି। ଗାଜର, ବିଟ୍। ଏତେ ଏତେ ହାଇ ହାଇ କରିଦେ, ହାଇ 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 ହାଇ। ମୁଇଁ ଖାଉଛେଁ। ହଁ, ଆସ ଖାଏମା କହିଦେ ବେଟା, କହିଦେ, କହିଦେ। ଆସ ଖାଏମା ଆସ। ମୋର୍ ମା ମୋର୍ ଲାଗି ନିଜେ ତିଆରି କରିଦେଇଛନ୍ ମୋର୍ ଖାଦ୍ୟ। ମୁଇଁ ବାହାରର୍ ଜିନିଷ ନାଇଁ ଖାଏ।
ମୁଇଁ ଘରେ ବନାଲା ହାତଟା ଖାଇସି ମୋର୍ ମାଟା। କହିଦେ ବେଟା। ତାପରେ ଖାଇସାରିଲେ ମୁଇଁ ତାପରେ ତାହାକେ ପାନି ବୋତଲ ଧରେଇ ଦେସି, ସେ ନିଜେ ଏଥର ପିଇବା। ତାପରେ ମୋର୍ ଝିଅ ଖେଲୁଥିବା, ମୁଇଁ ମୋର୍ ସବୁ କାମ କରମି ନା ବେଟା। ଏଇ ଦିଗିଲି। ଏବେ ସେ ଖାଏଲା ଆର୍ ତାର୍ ପାନି ବୋତଲ ଆର୍ ତାର୍ ହର୍ଲିକ୍ସ ମୁଇଁ ହେନ ରଖିଦେଇଛେଁ ଯେ ଆନି ଯାଉଛେ। ତ ଆଜିର ବ୍ଲଗ୍ ମୋର୍ ଏତେ ଥିଲା। ମୋର୍ ପିଙ୍କି କିଚେନ୍ସ ଫ୍ୟାମିଲି ବ୍ଲଗ୍କେ ଯେନ୍ମାନେ ବି ନୂଆ ଆସିଛନ୍, ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍। ଆଗ୍କେ ଆର୍ ବି ଭଲ୍ ଭଲ୍ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚିବା। ଆର୍ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍।